ମନୋବଳ ଦୃଢ଼ ଥିଲେ ମଣିଷ କିଛି ବି କରିପାରେ। ସେଇଥିପାଇଁ ତ କଥାରେ ଅଛି, ଇଚ୍ଛା ଆଗରେ ସବୁ କିଛି ହାର ମାନେ। ହଠାତ୍ ଆମେ ଏମିତି କାହିଁକି କହିଲୁ ଆପଣଙ୍କୁ ବୁଝାପଡ଼ୁନଥିବ। ହେଲେ ଏ ଦୃଶ୍ୟ ଦେଖିବା ପରେ ଆପଣ ବି ୟାଙ୍କୁ ସଲାମ କରିବାକୁ ବାଧ୍ୟ ହେବେ। ଦେଖନ୍ତୁ ଜିମ୍ରେ କେମିତି କରୁଛନ୍ତି ୱାକ୍। ୱାକ୍ ଷ୍ଟାଇଲ୍ ଦେଖିଲେ ପୁରା ଚମକି ପଡ଼ିବେ ଆଉ କହିବେ, ଏ ବୟସରେ ଏମିତି ଜିମ୍ ଯାଇ କାମ କରିବା କିଛି କମ୍ କଥା ନୁହେଁ। ନିଜକୁ ଫିଟ୍ ରଖିବା ପାଇଁ ଭଲ ଖାଦ୍ୟ ଏବଂ ପାନୀୟ ସହିତ ବ୍ୟାୟାମ ନିହାତି ଦରକାର। ଯୋଗ, ଧ୍ୟାନ, ଚାଲିବା, ଶାରୀରିକ ପରିଶ୍ରମ କରିବା ଦ୍ୱାରା ଆମେ ସୁସ୍ଥ ରୁହନ୍ତି। ଖାଲି ଶାରୀରିକ ଭାବେ ଆମେ ସୁସ୍ଥ ରୁହନ୍ତି ତାହା ନୁହେଁ, ବରଂ ମାନସିକ ସ୍ତରରେ ବି ଆମେ ଫିଟ୍ ରୁହନ୍ତି। ହେଲେ ଅଧିକାଂଶ ଲୋକ ଭାବନ୍ତି ବୟସ୍କ ଲୋକମାନେ ଜିମ୍ ଯିବା ଠିକ୍ ନୁହେଁ, ସେମାନେ କେବଳ ହାଲକା ବ୍ୟାୟାମ କରିବା କିମ୍ବା ଚାଲିବା ଉଚିତ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଦେଖିବା ପରେ ଅନେକଙ୍କ ଚିନ୍ତା ବଦଳିଛି। ବୟସ୍କାଙ୍କ ଜିମ୍ କରିବାର ଶୈଳୀକୁ ସମସ୍ତେ ତାରିଫ ବି କରିଛନ୍ତି। ସୋସିଆଲ ମିଡିଆ ପେଜ୍ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଭିଡିଓକୁ ଚୌଧୁରୀ ଅଜୟ ନାମକ ଜଣେ ବ୍ୟକ୍ତି ନିଜ ପେଜ୍ରେ ସେୟାର କରିଛନ୍ତି। ତେବେ ଏହି ମହିଳା ଜଣକ ତାଙ୍କ ମା ବୋଲି ଜଣାପଡ଼ିଛି। ଅଜୟ ମାଙ୍କର ବୟସ ୬୮ରୁ ଅଧିକ। ହେଲେ ଏ ବୟସରେ ବି ହାର ମାନି ନାହାନ୍ତି ସିଏ, ବରଂ ପ୍ରତିଦିନ ଜିମ୍ ଯାଉଛନ୍ତି ଆଉ ୱାର୍କଆଉଟ୍ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ ଅନେକ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।